ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉମାକାନ୍ତ, ଡେଲି ଡୋଜ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ବୁଲିଯିବା ଅନୁଗୁଳ ଫ୍ରେଶ୍ ପ୍ରଡ୍ୟୁସର କମ୍ପାନୀ ଦ୍ୱାରା ଓପନ୍ କରାଯାଇଥିବା ସେଲ୍ସ ଆଉଟଲେଟ୍ ଏବଂ ଏଗ୍ରି ମଲ୍କୁ। ତ ଯେଉଁଟାକି ଆପଣଙ୍କର ଅନୁଗୁଳ ମାର୍କେଟର ରତନ କମ୍ପ୍ଲେକ୍ସର ଫାଷ୍ଟ ଫ୍ଲୋରରେ ଆପଣଙ୍କର ଯେଉଁଟାକି ହେମସରପଡ଼ା ଛକରେ ଅବସ୍ଥିତ। ତ ଏଠି କ'ଣ କ'ଣ ପ୍ରଡ଼କ୍ଟ ମିଳୁଛି, ଏ ପ୍ରଡ଼କ୍ଟର କ'ଣ ରେଟ୍ ରହିଛି, ଏ ପ୍ରଡ଼କ୍ଟର ଚାହିଦା କାହିଁକି ରହିଛି, ଲୋକ କାହିଁକି ଅନୁଗୁଳ ଫ୍ରେଶ୍ ପ୍ରଡ୍ୟୁସର କମ୍ପାନୀକୁ ଆସୁଛନ୍ତି ପ୍ରଡ଼କ୍ଟ ନେବା ପାଇଁ, ଏ ପ୍ରଡ଼କ୍ଟ ମାର୍କେଟ ଅପେକ୍ଷା ଏହାର ଅଧିକ ଚାହିଦା କାହିଁକି ରହିଛି, ଏ ପ୍ରଡ଼କ୍ଟ କ'ଣ କ'ଣ ଆଭେଲେବୁଲ୍ ରହିଛି, ସବୁକିଛି ଡିଟେଲ୍ସରେ ବୁଲିବା, ଦେଖିବା, ତାର ରେଟ୍ ଜାଣିବା। ଜାଣିସାରିବା ପରେ ଏ ପ୍ରଡ଼କ୍ଟକୁ ଆମେ କାହିଁକି ୟୁଜ୍ କରିବା, ତା ବିଷୟରେ ବି ସମ୍ୟକ ଜ୍ଞାନ ଏଠୁ ଗ୍ରହଣ କରିବା। ତ ଆସନ୍ତୁ ବୁଲିଯିବା ଏ ଅନୁଗୁଳ ଫ୍ରେଶ୍ ପ୍ରଡ୍ୟୁସର କମ୍ପାନୀ, ଯେଉଁଟାକି ଆପଣଙ୍କର ରତନ କମ୍ପ୍ଲେକ୍ସ, ହେମସରପଡ଼ା ଛକର ଆପଣଙ୍କର ଯେଉଁ ରତନ କମ୍ପ୍ଲେକ୍ସ ରହୁଛି, ଫାଷ୍ଟ ଫ୍ଲୋରରେ ଆଭେଲେବୁଲ୍ ରହୁଛି, ଯେଉଁଠି ଆପଣଙ୍କର ତାର ସେଲ୍ସ ଆଉଟଲେଟ୍ ଗୋଟେ ରହୁଛି, ଆଉ ଗୋଟେ ଆପଣଙ୍କର ଏଗ୍ରିମଲ୍ ରହୁଛି। ତ ସେଲ୍ସ ଆଉଟଲେଟ୍ରେ ଆପଣଙ୍କର ଦୈନନ୍ଦିନ ଜୀବନର ଆପଣ ଯେଉଁ ପ୍ରଡ଼କ୍ଟ ଆପଣଙ୍କର ଖାଇବା ପାଇଁ, କନଜ୍ୟୁମ୍ କରିବା ପାଇଁ ବ୍ୟବହାର କରୁଛନ୍ତି, ତ ଏଠି ସେଇ ଦୈନନ୍ଦିନ ପ୍ରଡ଼କ୍ଟ ଆପଣଙ୍କର ଆଭେଲେବୁଲ୍ ରହୁଛି। ତ ଏଇ ପ୍ରଡ଼କ୍ଟର କ୍ୱାଲିଟି କ'ଣ ରହିଛି, ଏ ପ୍ରଡ଼କ୍ଟଟାକୁ କାହିଁକି ଲୋକ ପସନ୍ଦ କରୁଛନ୍ତି କିଣିବା ପାଇଁ? ତ ଏ ଯେଉଁ ପ୍ରଡ଼କ୍ଟ ରହୁଛି, ଇଏ ଆପଣଙ୍କର ବିଭିନ୍ନ SHG member ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କ ଦ୍ୱାରା ଏ ପ୍ରଡ଼କ୍ଟ ପ୍ରସ୍ତୁତ କରାଯାଇଛି। ତ ଇଏ ଆପଣଙ୍କର ରହୁଛି କୋରାପୁଟ ସ୍ପେଶିଆଲ କଳା ଜିରା ଆଉ ସୁଆଁ ଚାଉଳ। ତା ସହିତ ଇଏ ଆପଣଙ୍କର ବାଦାମ, ଯେଉଁଟାକି ର ବାଦାମ ରହୁଛି। ର ବାଦାମ ସହିତ ଆପଣଙ୍କର ଇଏ ତଡ଼କା ଡାଲ, ଯେଉଁଟାକି ଆମେ ଡେଲି ବେସିସ୍ରେ ଏବେ ତଡ଼କା ଡାଲର ଚାହିଦା ବହୁତ ବଢ଼ିଆ ଯେ ଘରମାନଙ୍କରେ ପ୍ରାୟ ଦେଖିବେ ଇଭିନିଂ ଟାଇମ୍ରେ ତଡ଼କା ଡାଲର ଆପଣଙ୍କର ଯେଉଁ ରୋଷେଇ ହେଉଛି। ତା ସହିତ ଇଏ ରହୁଛି ମଲ୍ଟିଗ୍ରେନ୍ ଛତୁଆ, ଯେଉଁଥିରେ ଆପଣଙ୍କର ସବୁ ପ୍ରକାର କନଜରଭେଟିଭ୍ ଏଡେଡ଼ କରାଯାଇଛି, ଯେଉଁଟାକି ଆପଣଙ୍କର ରେଡ଼ି ଟୁ ଇଟ୍, ଯେଉଁଟାକି ଆପଣ ପାଣି ମିଶାଇ ଖାଇପାରିବେ। ତା ସହିତ ଇଏ ରହୁଛି ଆପଣଙ୍କର ବେସନ ଆଉ ମଲ୍ଟିଗ୍ରେନ୍ ଛତୁଆର ତିନୋଟି ଭେରାଇଟି ଆସୁଛି। ଗୋଟେ ପଫ୍ଡ ରାଇସ୍ର ଆସୁଛି, ଗୋଟେ ଆପଣଙ୍କର ସୁଗାର ଫ୍ରି ଆସୁଛି। ତ ପଫ୍ଡ ରାଇସ୍ ଯେଉଁଟା ଆସୁଛି, ଯେଉଁଥିରେ ମୁଢ଼ି ଏଡେଡ଼ କରାଯାଉଛି, ସୁଗାର ଫ୍ରିରେ ଆପଣଙ୍କର ଚିନି ନାହିଁ। ତା ସହିତ ଇଏ ରହୁଛି ଆପଣଙ୍କର ବ୍ରାଉନ୍ ରାଇସ୍, ଯେଉଁଟାକି ଆପଣଙ୍କର ପୂଜା ଫୁଲ ଧାନର ଢିଙ୍କି କୁଟା ଚାଉଳ ଯେଉଁଟା ଆପଣଙ୍କର କହୁଛନ୍ତି। ତା ସହିତ ଇଏ ରହୁଛି ଆଚାର ରହୁଛି, ତା ସହିତ ଆପଣଙ୍କର ମୁଢ଼ି ରହୁଛି, ଚୁଡ଼ା ରହୁଛି, ଖଲି ଆପଣଙ୍କର ଆଭେଲେବୁଲ୍ କରାଯାଉଛି। ତା ସହିତ ସରବତି ଅଟା, ଯେଉଁଟାକି ଆପଣଙ୍କର ଗୋଟେ ଭଲ କ୍ୱାଲିଟିର ସରବତି ଅଟା, କେଉଁଝରର ଫୁଲ ବଡ଼ି ଆଭେଲେବୁଲ୍ ମଧ୍ୟ ରହୁଛି, ଯେଉଁଟାକି ସ୍ପେଶିଆଲ କେଉଁଝର ଫୁଲ ବଡ଼ି। ତା ସହିତ ରାଗି ଫ୍ଲୋର୍, ଯେଉଁଟାକି ମାଣ୍ଡିଆ ଛତୁଆ, ସିଏ ମଧ୍ୟ ଆପଣଙ୍କର ଆଭେଲେବୁଲ୍ ରହୁଛି। ତା ସହିତ ହଳଦୀ ଗୁଣ୍ଡ ରହୁଛି, ଯେଉଁଟାକି ଆପଣଙ୍କର ଗୋଟେ କୋରାପୁଟ ସ୍ପେଶିଆଲ ହଳଦୀ ଗୁଣ୍ଡ ରହୁଛି, ତା ସହିତ ଆପଣଙ୍କର ଅନୁଗୁଳ ସ୍ପେଶିଆଲ ହଳଦୀ ରହୁଛି। ତା ସହିତ ଚିଲି ଫ୍ଲେକ୍ସ, ଯେଉଁଟାକି ଲଙ୍କା ଗୁଣ୍ଡ, ଯେଉଁଟାକି ଆଚାର କରିବା ପାଇଁ ଫେମସ୍। ତା ସହିତ ଅଲ୍ ଇନ୍ ୱାନ୍ ମସଲା ରହୁଛି, ଯେଉଁଟାକି ଆପଣଙ୍କର ଭେଜ୍ ନନଭେଜ୍ ଦୁଇଟିରେ ପକାଇ ପାରିବେ। ତା ସହିତ ହର୍ବାଲ ଗ୍ରୀନ୍ର ଆପଣଙ୍କର ଫିନାଇଲ୍ ରହୁଛି। ତା ସହିତ ଆପଣଙ୍କର ଡିସୱାସ୍, ଯେଉଁଟା ଆପଣଙ୍କର ଘର ସଫା କରିବା ପାଇଁ କିମ୍ବା ଆପଣ ବାସନ ମାଜିବା ପାଇଁ ଆପଣଙ୍କର ଆଭେଲେବୁଲ୍ ରହୁଛି। ତା ସହିତ ବିଭିନ୍ନ ପ୍ରକାର ପାଉଡ଼ର ମଧ୍ୟ ରହୁଛି, ଯେଉଁଟାକି ମୋରିଙ୍ଗା ପାଉଡ଼ର, କରି ଲିଫ୍ ପାଉଡ଼ର ଯେଉଁଟା ରହୁଛି। ତା ସହିତ ଆପଣଙ୍କର ବାଦାମ ତେଲ ଆଭେଲେବୁଲ୍ ମଧ୍ୟ ରହୁଛି। ମସଲା ପାମ୍ପଡ଼, ଯେଉଁଟାକି ଆପଣଙ୍କର ଆଜିକା ଡେଟ୍ରେ ମସଲା ପାମ୍ପଡ଼ ସମସ୍ତେ ପସନ୍ଦ କରୁଛନ୍ତି। ତା ସହିତ କୋରାପୁଟରୁ ଆସିଥିବା ଆପଣଙ୍କର ୱାଇଲ୍ଡ ହନିର ସାବୁନ ରହୁଛି, କଏନ୍ ପାମ୍ପଡ଼ ମଧ୍ୟ ରହୁଛି। ଆଉ ଆପଣଙ୍କର ବିଟର ଗାର୍ଡ଼ ଗୁଣ୍ଡ, ଯେଉଁଟାକି ଆପଣ କଲରା ପତ୍ର ଗୁଣ୍ଡ ମଧ୍ୟ ରହୁଛି, ଯେଉଁଟାକି ଆପଣ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ହେଇଥିବେ ତାଙ୍କ ପାଇଁ ଆପଣଙ୍କର ରହୁଛି। ଚାହା ପିଇବା ପାଇଁ ଆପଣଙ୍କର କୁଲଡ଼, ଏବେ ଆପଣ ଦେଖିବେ ସମସ୍ତେ ପ୍ରାୟ ମାଟି ପାତ୍ରରେ ଚାହା ପିଇବା ପାଇଁ ପସନ୍ଦ କରୁଛନ୍ତି। ତ ଇଏ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆପଣଙ୍କର ଏ ଅନୁଗୁଳ ଫ୍ରେଶରେ ଆଭେଲେବୁଲ୍ ରହୁଛି। ତା ସହିତ ଆପଣଙ୍କର ଖଜୁରୀ ଗୁଡ଼ ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କର ସୁଗାର ଫ୍ରି ଖଜୁରୀ ଗୁଡ଼। ତ ଇଏ ହେଉଛି ତାର ଏଗ୍ରିମଲ୍ ରହୁଛି। ଏଗ୍ରିମଲ୍ରେ ଆପଣଙ୍କର ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ଯେଉଁ ସାମଗ୍ରୀ ରହୁଛି, ଘରେ ଗାର୍ଡ଼େନିଂ କରିବା ପାଇଁ କିମ୍ବା ଘରେ ବାହାରେ ପରିବାପତ୍ର ଚାଷ କରିବା ପାଇଁ ଯେଉଁ ସାମଗ୍ରୀ, ଯେମିତିକି ଆପଣଙ୍କର ଘର ଭିତରେ ଫୁଲ ଗଛ ଲଗାଇବା ପାଇଁ ବିଭିନ୍ନ ପ୍ରକାର ପଟ୍ ରହୁଛି କିମ୍ବା ହ୍ୟାଙ୍ଗିଂ ପଟ୍ ମଧ୍ୟ ରହୁଛି। ତା ସହିତ ବିଭିନ୍ନ ପ୍ରକାର ଯେଉଁଟା ମେଡ଼ିସିନ ରହୁଛି, ଘର ଗଛମାନଙ୍କରେ ପୋକ ନ ଲାଗିବା ପାଇଁ କି ଗଛଟି ଭଲ ଗ୍ରୋଥ୍ କରିବା ପାଇଁ ତ ବିଭିନ୍ନ ପ୍ରକାର ମେଡ଼ିସିନ ରହୁଛି, ଯେମିତିକି ଆପଣଙ୍କର ନିମର ମେଡ଼ିସିନ ରହୁଛି, ଆପଣଙ୍କର ଅଦର ଯେଉଁଟା ବାୟୋ ଫର୍ଟିଲାଇଜର ମେଡ଼ିସିନ ରହୁଛି। ତ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଆପଣଙ୍କର ଏଠାରେ ଆଭେଲେବୁଲ୍ ରହୁଛି। ତା ସହିତ ବିଭିନ୍ନ ପ୍ରକାର ଆପଣଙ୍କର କମ୍ପୋଷ୍ଟ, ଯେଉଁଟାକି ଆପଣଙ୍କର ଗଛଟି କେମିତି ଭଲରେ ଗ୍ରୋଥ୍ ହେଇପାରିବ, ତ ତାର ବିଭିନ୍ନ ପ୍ରକାର କମ୍ପୋଷ୍ଟ ମଧ୍ୟ ଆପଣଙ୍କର ଏଠାରେ ଆଭେଲେବୁଲ୍ ରହୁଛି। ଯେମିତିକି ଆପଣଙ୍କର ଆମ୍ବ ପାଖରୁ ଆରମ୍ଭ କରି ଗାର୍ଡ଼େନ୍ ମିକ୍ସଚର୍ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କମ୍ପୋଷ୍ଟ ମଧ୍ୟ ଏଠାରେ ଆଭେଲେବୁଲ୍ ରହୁଛି। ଆଉ ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁଟା ଗାର୍ଡ଼େନିଂ ଟୁଲ୍ସ କୁହାଯାଉଛି, ଯେଉଁଟାକି ଆପଣଙ୍କର କୋଦାଳ, ଆପଣଙ୍କର କଟୁରୀ, ବିଭିନ୍ନ ପ୍ରକାର ଯେଉଁ ଟୁଲ୍ସ ରହୁଛି ଚାଷ କରିବା ପାଇଁ, ତ ସେ ଟୁଲ୍ସ ମଧ୍ୟ ଏଠି ଆଭେଲେବୁଲ୍ ରହୁଛି। ବିଭିନ୍ନ ପ୍ରକାର ଟୁଲ୍ସ, ଯେଉଁଟାକି ଆପଣ ଘରେ ଛୋଟ ଗାର୍ଡ଼େନଟି କରିବା ପାଇଁ ଚାହୁଁଛନ୍ତି କି ଛୋଟ ପରିବା ଚାଷଟି କରିବା ପାଇଁ ଚାହୁଁଛନ୍ତି, ତ ବିଭିନ୍ନ ପ୍ରକାର ଟୁଲ୍ସ ମଧ୍ୟ ଆପଣଙ୍କର ଏଠି ଆଭେଲେବୁଲ୍ ରହୁଛି। ତା ସହିତ ନେଟ୍ ମଧ୍ୟ ଆପଣଙ୍କର ଆଭେଲେବୁଲ୍ ରହୁଛି, ଯେଉଁଟାକି ଆପଣଙ୍କର ସେଡ଼୍ କରିକି ଆପଣ ତାକୁ ଚାଷଟି କରିପାରିବେ ଖରା ନ ପଡ଼ିବା ପାଇଁ। ତ ଇଏ ରହୁଛି। ତା ସହିତ ଆପଣଙ୍କର ବାଦାମ ପିଡ଼ିଆ ଯେଉଁଟା ରହୁଛି ଆପଣଙ୍କର, ଯେଉଁଟା ଗୋରୁଙ୍କୁ ଖାଇବା ପାଇଁ ଦେବା ପାଇଁ ରହୁଛି ଏ ବାଦାମ ପିଡ଼ିଆ। ତ ଇଏ ବାଦାମ ପିଡ଼ିଆ ମଧ୍ୟ ଆପଣଙ୍କର ଗୋଟେ ରହୁଛି ବଢ଼ିଆ ପ୍ରଡ଼କ୍ଟ। ତା ସହିତ ମାଛଙ୍କ ପାଇଁ ମଧ୍ୟ ରହୁଛି ସୋରିଷ ପିଡ଼ିଆ ଆପଣଙ୍କର ଗୋଟେ ରହୁଛି, ଯେଉଁଟାକି ଆପଣଙ୍କ ସୋରିଷ ପିଡ଼ିଆଟେ ମଧ୍ୟ ଆପଣ ନେଇକି ୟୁଜ୍ କରିପାରିବେ। ତା ସହିତ ବିଭିନ୍ନ ପ୍ରକାର ଆପଣଙ୍କର ଦେଖନ୍ତୁ, ମୁଁ ଯେମିତି ଦେଖିଲି, ବିଭିନ୍ନ ପ୍ରକାର ପଟ୍ ରହୁଛି, ବିଭିନ୍ନ ପ୍ରକାର ଲୁକ୍, ଯେଉଁଟାକି ଆପଣ ଘରଟାକୁ ଡେକୋରେଟ୍ କରିବା ପାଇଁ ବିଭିନ୍ନ ଲୁକ୍ର ପଟ୍ ରହୁଛି। ହ୍ୟାଙ୍ଗିଂ ପଟ୍ ମଧ୍ୟ ରହୁଛି, ବିଭିନ୍ନ କଲର୍ର, ବିଭିନ୍ନ ଡିଜାଇନ୍ର ପଟ୍ ରହୁଛି, ଯେଉଁଟାକି ଆପଣଙ୍କର ଘରର ସୌନ୍ଦର୍ଯ୍ୟଟାକୁ ବଢ଼େଇବ। ତା ସହିତ ବିଭିନ୍ନ ପ୍ରକାର ମଞ୍ଜି, ଯେଉଁଟାକି ଆପଣଙ୍କର ପରିବା ପତ୍ରର ମଞ୍ଜି ମଧ୍ୟ ରହୁଛି। ଆଉ ତା ସହିତ ସ୍ପ୍ରେ, ଯେଉଁଟା ଆପଣଙ୍କର ଗାର୍ଡ଼େନ୍ କରିବା ପାଇଁ ସ୍ପ୍ରେ ମଧ୍ୟ ରହୁଛି। ଆଉ ଇଏ ହେଉଛି ଆପଣଙ୍କର ବିଭିନ୍ନ ପ୍ରକାର ପରିବାର ମଞ୍ଜି, ବିଭିନ୍ନ ସିଜନାଲ୍ ପରିବା ଯେଉଁ ରହୁଛି ଆପଣଙ୍କର ଜହ୍ନି, ଭେଣ୍ଡି, କାକୁଡ଼ି, ଆପଣଙ୍କର ଯେଉଁ ରହୁଛି ଶାଗ, ପାଳଙ୍ଗ ଶାଗ, କଲରା, ବିଭିନ୍ନ ପ୍ରକାର ମଞ୍ଜି ମଧ୍ୟ ଏଠି ଆଭେଲେବୁଲ୍ ରହୁଛି, ଯେଉଁଟାକି ଆପଣ ସିଜନ୍ ୱାଇଜ୍ ଆକୁ ନେଇକି ଲଗେଇ ମଧ୍ୟ ପାରିବେ। ତା ସହିତ ଆପଣଙ୍କର ରହୁଛି ଯେଉଁଟାକି ମୁଁ ଆପଣଙ୍କୁ କହିଲି, ମଞ୍ଜି ସହିତ ବିଭିନ୍ନ ପ୍ରକାର କମ୍ପୋଷ୍ଟ ମଧ୍ୟ ଏଠି ରହୁଛି। ଆଉ ସବୁଠୁ ବଡ଼ କଥା ହେଲା, ଅନୁଗୁଳ ଫ୍ରେଶ୍ ପ୍ରଡ୍ୟୁସର କମ୍ପାନୀରେ ଆପଣଙ୍କର ମାର୍କେଟ ଅପେକ୍ଷା ଆପଣଙ୍କର ତାଙ୍କର ସେଲ୍ସ ଆଉଟଲେଟ୍ର ପ୍ରଡ଼କ୍ଟ ହେଉ କିମ୍ବା ଏଗ୍ରିମଲ୍ର ପ୍ରଡ଼କ୍ଟ ହେଉ, ବହୁତ କମ୍ ରେଟ୍ରେ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର ରହୁଛି ମାର୍ଜିନାଲ୍ ରେଟ୍ ଯେଉଁଟା ରହୁଛି, ଯେଉଁଥିରେ ଗୋଟେ କଷ୍ଟମର ନେଇକି କନଜ୍ୟୁମ୍ କରିପାରିବ। ଆଉ ଗୋଟେ ଜିନିଷ, ଆପଣ ସବୁବେଳେ ଶସ୍ତା ଖୋଜୁଛେ, ଆମକୁ ସବୁ ଜିନିଷଟା କେମିତି ଶସ୍ତାରେ ମିଳିଯାଉ। ଯେଉଁଠି ଆପଣ ଶସ୍ତା ଖୋଜିବେ, ସେଠି ଆପଣଙ୍କୁ ଟିକେ କ୍ୱାଲିଟିରେ କମ୍ପ୍ରମାଇଜ୍ ମଧ୍ୟ କରିବା ପାଇଁ ପଡ଼ିବ। କିନ୍ତୁ ଏଠି ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଯେଉଁଟାକି ଆପଣଙ୍କର 100% ନ୍ୟାଚୁରାଲ୍ ଏବଂ ପିଓର ରହୁଛି। ମାର୍କେଟ କମ୍ପାରିଜନ୍ରେ କେଉଁଠି ଆପଣଙ୍କର ଟଙ୍କାଟେ ଅଧିକ ରହିଯିବ, ଟଙ୍କାଟେ କମ୍ ମଧ୍ୟ ରହିଯାଇପାରେ। ତ ସେଟାକୁ ଯଦି କମ୍ପେୟାର କରିବେ, ତାହେଲେ ସୁସ୍ଥ ଜୀବନଟି ଆପଣ ବଞ୍ଚିପାରିବେ ନାହିଁ। ତ ଇଏ ପ୍ରଡ଼କ୍ଟକୁ ଆପଣ ଥରେ ୟୁଜ୍ କରନ୍ତୁ, ଆସିକି ନେଇକି ନିଜେ ଦେଖନ୍ତୁ, ଜାଣିପାରିବେ ମାର୍କେଟରେ ଆଭେଲେବୁଲ୍ ହେଉଥିବା ପ୍ରଡ଼କ୍ଟକୁ ନେଇକି ଆର ପ୍ରଡ଼କ୍ଟର କ୍ୱାଲିଟି କ'ଣ ଅଛି। ତ ଆମକୁ ଅନୁରୋଧ ରହିବ, ମୁଁ ଡେସ୍କ୍ରିପସନ୍ରେ ନମ୍ବର ମଧ୍ୟ ସେୟାର କରିଦେବି, ରେଟ୍ ଚାର୍ଟ ମଧ୍ୟ ସେୟାର କରିଦେବି, ଆଡ୍ରେସ୍ ମଧ୍ୟ ସେୟାର କରିଦେବି। ଆପଣମାନେ ଯେତେବେଳେ ବି ଫ୍ରି ପାଉଛନ୍ତି, ଥରେ ଆସିକି ଦେଖନ୍ତୁ, ବୁଲନ୍ତୁ, କିଛି ପ୍ରଡ଼କ୍ଟ ନିଅନ୍ତୁ। ଧନ୍ୟବାଦ।